କଂଗ୍ରେସ ଛାଡ଼ିଲେ ସ୍ମୃତିରେଖା ପହି। କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଂଗ୍ରେସ ଦଳର ଉଚ୍ଚାରଣ ଓ ଆଚରଣରେ କଷ୍ଟ ପାଇଥିବା କହିଛନ୍ତି ସ୍ମୃତିରେଖା। କୌଣସି ଘଟଣାରେ ଦଳ ତାଙ୍କୁ ସହଯୋଗ କରିନଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ କଂଗ୍ରେସ ଶାସକ ବିଜେଡି ସହ ହାତ ମିଳାଇଥିବାରୁ ଇସ୍ତଫା ଦେଉଥିବା ସେ କହିଛନ୍ତି। ଗତ ନିର୍ବାଚନରେ ଧର୍ମଶାଳାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ସ୍ମୃତିରେଖା। ତେବେ କଂଗ୍ରେସ ଛାଡ଼ି ବିଜେପିରେ ସ୍ମୃତିରେଖା ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି।
ମୋତେ ଏଇଟା ଲାଗୁନାହିଁ କି କଂଗ୍ରେସ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ମୁଁ ରହିକି ବିଜେଡ଼ି ଏଗେନଷ୍ଟରେ ମୁଁ ଲଢ଼ିପାରିବି, ୟା ଆଗାମୀ ଦିନରେ ମୁଁ ଏ ପାର୍ଟିରେ ରହିକି ଯେଉଁ କଳ୍ପତରୁ ଶାସନ ଚାଲିଛି, ଯେଉଁ କଳ୍ପତରୁ ଶାସନ ଧର୍ମଶାଳାରେ ଚାଲିଛି, ମୁଁ ସେ ଶାସନକୁ ହଟେଇବା ପାଇଁ କଂଗ୍ରେସର ସାହାଯ୍ୟ ନେଇକି ମୁଁ ତାକୁ ଆଗାମୀ ଦିନରେ ହଟେଇ ପାରିବି। ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି କି ମୋ ରେଜିଗ୍ନେସନ୍ ଆଜି ଯେଉଁ ମୁଁ କଂଗ୍ରେସ ଦଳରୁ ପ୍ରାଥମିକ ରେଜିଗ୍ନେସନ୍, ପ୍ରାଥମିକ ମେମ୍ବରସିପ୍ରୁ ମୁଁ ରିଜାଇନ୍ ଯେଉଁ କଲି, ସେଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଆଗାମୀ ଦିନରେ ମୁଁ ମୋ ଧର୍ମଶାଳାବାସୀଙ୍କ ଲାଗି ନିସ୍ୱାର୍ଥପର ଭାବରେ କାମ କରିବି।